ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁର କାଟେଣୀ ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଆ ଗାଁ। ଏହି ଗାଁରେ ବାସ କରୁଛନ୍ତି ବାପା ମା ଛେଉଣ୍ଡ ଚାରି ଅନାଥ ଶିଶୁ। ସେମାନେ ହେଲେ ମୁକ୍ତା ମୁଣ୍ଡା, ଲଳିତା ମୁଣ୍ଡା, ଅଭିରାମ ମୁଣ୍ଡା ଓ ବିଜୟ ମୁଣ୍ଡା। ଚାରି ଅନାଥ ଶିଶୁଙ୍କର ବାପା ମଟ ମୁଣ୍ଡା ଆଜକୁ ବର୍ଷେ ତଳେ ଅଜଣା ରୋଗରେ ପଡ଼ି ମୃତ୍ୟୁବରଣ କରିସାରିଛନ୍ତି। ମା ଜାନ ମୁଣ୍ଡା ସେପ୍ଟେମ୍ବର ମାସ 22 ତାରିଖରେ ରୋଗଶଯ୍ୟାରେ ପଡ଼ି ଆରପାରିକୁ ଚାଲିଯାଇଛନ୍ତି। କିଛି ଦିନ ତଳେ ମାଙ୍କ ଦଶାହ କାର୍ଯ୍ୟ ମଧ୍ୟ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ଠିକରେ ଘରର ଚୁଲି ଜଳିନି। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏହି ବାପା ମା ଛେଉଣ୍ଡ ଚାରି ଅନାଥ ଶିଶୁଙ୍କ ପ୍ରତି କଣ ସବୁ ବିତୁଥିବ। ବାପା ମଟମୁଣ୍ଡା ଦିନ ମଜୁରିଆ ଭାବେ କାମ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ବେଶ ହସ ଖୁସିରେ ଚାଲିଥିଲା ସେମାନଙ୍କର ଖୁସିର ସଂସାର। ହେଲେ ହଠାତ୍ ହସ ଖୁସିର ସଂସାର ଭିତରକୁ ଚାଲି ଆସିଲା କଳା ପାହାଡ଼ ରୂପୀ ଦୁଃଖ। କିଛି ମୁହୂର୍ତ୍ତରେ ସୁନାର ସଂସାର ଚୁନା ହେଇଗଲା। ଅଜଣା ରୋଗରେ ପୀଡ଼ିତ ହୋଇ ବାପା ମଟଙ୍କର ମୃତ୍ୟୁ ହେଲା। ମଟଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଲା ସମ୍ପୂର୍ଣ୍ଣ ପରିବାର। ଆଉ ବାପ ଛେଉଣ୍ଡ ହୋଇଗଲେ ଚାରୋଟି ଶିଶୁ। ଏବେ ମା ଛେଉଣ୍ଡ ହୋଇଯାଇଛନ୍ତି ଏହି ଶିଶୁମାନେ। ବଡ଼ ଝିଅ ମୁକ୍ତା ଘରର ଅଭାବ ଅନଟନ ଓ ମାର ରୋଗ ଯୋଗୁଁ ପଞ୍ଚମ ଶ୍ରେଣୀରୁ ପାଠ ଛାଡ଼ିଦେଲା। ମଝିଆ ଝିଅ ଲଳିତା ଏବେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି। ବଡ଼ ପୁଅ ଅଭିରାମ ଚତୁର୍ଥରେ ଏବଂ ସାନ ପୁଅ ବିଜୟ ଏବେ ପ୍ରଥମ ଶ୍ରେଣୀରେ ପାଠ ପଢୁଛି। ସରକାରଙ୍କ ପକ୍ଷରୁ 15 କିଲୋ ଚାଉଳ ଏମାନଙ୍କୁ ମିଳୁଛି। ତେବେ ଏଥିରେ କଣ ଏହି ବାପା ମା ଛେଉଣ୍ଡ ଚାରିଜଣ ପିଲା ଚଳିପାରିବେ? ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ଏଇ ତିନୋଟି ପିଲା।
ବାପା ଏଇ ବର୍ଷ ତଳେ ହେଇଗଲେଣି, ଟିଭି ତାଙ୍କର ହେଇଥିଲା, ଟିଭି କମ୍ଫ ଏଇ ବର୍ଷ ତଳେ ହେଇଗଲେଣି, ନଷ୍ଟ ହେଇଗଲେଣି। ଟାବଲେଟ ଖାଇଥିଲେ, ତାପରେ ଭଲ ହେଇଯାଇଥିଲେ ବି, ପୁଣି ମଦ ପିଇଦେଲେ, ପୁଣି ଟିଭି ବାହାରି ପଇଲା। ଏଇ ବର୍ଷ ତଳେ ହେଇଗଲେଣି, ବାପା ନଷ୍ଟ ହେଇଯାନ୍ତି। ମା ବି ଥିଲେ, ଏଇ ସପ୍ତାହ ପରେ, ଏଇ ସପ୍ତାହ ଭିତରେ ନଷ୍ଟ ହେଇଯାଇଛନ୍ତି। ଆମର ଆଉ ଏଠି କେହି ନାହାନ୍ତି, ମା ବାପା କେହି ନାହାନ୍ତି, ନଷ୍ଟ ହେଇଯାଇଛନ୍ତି।
ସରକାର ଆମକୁ ରକ୍ଷା କର। ଆମେ 7 ଦିନ ହେଲା ଖାଇନୁ। ମୋ ବାପା ମା ମରିଗଲେ, ଆମେ କେମିତି ବଞ୍ଚିବୁ? ଆମକୁ ରକ୍ଷା କର।
ବାପା ବର୍ଷ ତଳେ ହେଲାଣି ମରିଗଲେଣି, ମା ଏଇ ସପ୍ତାହ ଭିତରେ ମରିଯାଇଛନ୍ତି। ଆମେ ଖାଇବାକୁ ମୁଠେ ପାଉନୁ। ସପ୍ତାହ ହେଲାଣି ଆମେ କିଛି ଖାଇନୁ। ସରକାର ଆମକୁ ରକ୍ଷା କର।
କପାଳ ଲିଖନ କେ କରିବ ଆନ, ଯାହା ଭାଗ୍ୟରେ ଲେଖା ହୋଇଛି ତାହା କେହି ପରିବର୍ତ୍ତନ କରିପାରିବେ ନାହିଁ। ବହୁ ଦୁଃଖ ଓ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଏହି ଦୁଃଖିନୀ ପରିବାରର ଚାରି ଅନାଥ ଶିଶୁ। ଘରର ଅବସ୍ଥା ତ ଦେଖୁଛନ୍ତି, ନ କହିଲେ ଭଲ। ବେଳେ ଖାଇଲେ ବେଳେ ଉପାସରେ ରହିବାକୁ ପଡୁଛି। ଭାତ ଓ ଲୁଣ ହିଁ ସେମାନଙ୍କର ସବୁଠାରୁ ବଡ଼ ଆହାର। କୁନି କୁନି ଛୁଆଗୁଡ଼ିକ ବା କେମିତି ଜାଣିବେ ଦୁଃଖ ରୂପୀ ଜ୍ୱାଳାର ସେହି କଷ୍ଟପୂର୍ଣ୍ଣ ଦିନଗୁଡ଼ିକୁ। ତଥାପି ବଡ଼ ଝିଅ ମୁକ୍ତା ବୁଝିପାରୁଛି, ବାପା ଓ ମାଙ୍କ ମୃତ୍ୟୁ ପରିବାରର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଏନେଇ ସାଇ ପଡ଼ିଶା ଗ୍ରାମବାସୀମାନେ ସହଯୋଗରେ ଯାହା କିଛି ସୁବିଧା ସହଯୋଗ ଦେଉଛନ୍ତି, ସେଥିରେ ଏମାନେ ଚଳି ଯାଉଛନ୍ତି। ଯାହାକୁ ନେଇ ଜୟପୁର କାଟେଣୀ ପଞ୍ଚାୟତର ଯୁବ ସମାଜସେବୀ ତପନ କୁମାର ସାହୁ 50 କେଜି ଚାଉଳ ସହିତ କିଛି ଶୁଖିଲା ଖାଦ୍ୟ ସେମାନଙ୍କୁ ଦେଇଛନ୍ତି। ଏଥିସହିତ ସମାଜସେବୀ ଏବଂ ସରପଞ୍ଚ ପ୍ରତିନିଧି ପ୍ରବୀଣ କୁମାର ସାହୁ ଓ କିଛି ସମାଜସେବୀ ତାଙ୍କୁ ଚଳିବା ପାଇଁ ଖାଦ୍ୟ ସହଯୋଗ କରିଛନ୍ତି। ଏନେଇ ଆମେ ପ୍ରତିନିଧି ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ତୁରନ୍ତ ଏହି ଅନାଥ ଶିଶୁମାନଙ୍କ ସରକାରୀ ସହାୟତା ଓ ଶିଶୁମାନଙ୍କର ଦାୟିତ୍ୱ ବହନ କରିବାକୁ ଏଡିଏମ୍ ରମେଶ ଚନ୍ଦ୍ର ସେଠୀ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଛୁଆ ତ ବହୁତ ହଇରାଣ ହେଉଛନ୍ତି। ତାଙ୍କର ବାପା ବର୍ଷେ ତଳେ ମରିଗଲେ, ତାଙ୍କ ମା ଏବେ ଏଇ ସପ୍ତାହ ତଳେ ମରିଗଲେ। ତ ଛୁଆଙ୍କ ପାଇଁ ଖାଇବା ପାଇଁ ସପ୍ତାହ ହେଲା ସେ ଖାଇବା ପାଇଁ ନାହିଁ। ତ ମୁଁ ଜାଣିନଥିଲି, ମୁଁ ଏବେ ଜାଣିଲି। ଜାଣିଲା ପରେ ମୁଁ ଆସିକି ଏବେ ଶୁଖିଲା ଖାଦ୍ୟ କିଛି ଦେଇଛି। ଆଉ ସରକାର ଏତିକି ନିବେଦନ କରୁଛି, ସେ ଛୁଆଙ୍କୁ ବି କିଛି ପାଠଶାଠ ପଢ଼ିବା ପାଇଁ ଟିକେ ସହାୟତା ହେଲେ ବହୁତ ଖୁସି ହେବି।
ଆଜ୍ଞା ଦେଖନ୍ତୁ, ମଟମୁଣ୍ଡା ଏଇ ବର୍ଷେ ତଳେ ତାଙ୍କର ଦେହାନ୍ତ ହେଇଛି। ଜାନମୁଣ୍ଡା ଯେ ଏଇ ସପ୍ତାହ ତଳେ ତାଙ୍କର ଦେହାନ୍ତ ହେଇଛି। ମୁଁ ଶୁଣିବାକୁ ପାଇଲି, ଆମେ ଯେତିକି ଯାହା ଯେମିତି ସାହାଯ୍ୟ ଆସିକି ଚାଉଳ ପ୍ୟାକେଟ, ଶୁଖା ଖାଦ୍ୟ, ଚୁଡ଼ା, ବିସ୍କୁଟ ଯାହା ଯେମିତି ସୁବିଧା ଦିଆଯାଇଛି, ଆଗକୁ ବି ମଧ୍ୟ ଦବୁ।
ବଞ୍ଚିବା ପାଇଁ ରାହା ଖୋଜୁଥିବା ବାପା ମା ଛେଉଣ୍ଡ ଚାରି ଅନାଥ ଶିଶୁଙ୍କ ପ୍ରତି ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ତୁରନ୍ତ ସେମାନଙ୍କ ଶିକ୍ଷା ଏବଂ ବଞ୍ଚିବା ପାଇଁ ବ୍ୟବସ୍ଥା କରାଗଲେ ବାପା ମା ଏହି ଚାରି ଛେଉଣ୍ଡ ଶିଶୁମାନେ ବଞ୍ଚି ପାରିବେ। ଏଥିପାଇଁ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ଚାତକ ଭଳି ଚାହିଁ ରହିଛନ୍ତି ଏହି ଚାରି ଅନାଥ ଶିଶୁ।
ଆମେ ଏବେ ଡିସିପିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ଏନକ୍ୱାରି କରିବେ। ଯଦି ସେ ପିଲାଙ୍କୁ ଯଦି ଆମର ତ ରିହାବିଲିଟେସନ୍ ଆମେ ରଖିବା ବ୍ୟବସ୍ଥା କରିବୁ। ଡିସିପିଓ ଅଲରେଡ଼ି ତାଙ୍କୁ ଆମେ ନିର୍ଦ୍ଦେଶ ଦେଲା ପରେ ସେ ଭିଜିଟ୍ କରି ରିପୋର୍ଟ କରିବେ ଆମକୁ।
ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବାପା ମା ଛେଉଣ୍ଡ ଚାରି ଅନାଥ ପିଲାଙ୍କ ପ୍ରତି ସରକାରଙ୍କର ସାହାଯ୍ୟ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ଏଥିପ୍ରତି ପ୍ରଶାସନ କେଉଁ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ଓଡ଼ିଶା ଭାସ୍କର।